କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସପ୍ତମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ। ବୌଦ୍ଧ ସହରସ୍ଥିତ କିସ୍ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଣ୍ଟନ ବେଳେ ସାମାଜିକ ଦୂରତ୍ୱକୁ ବିଶେଷ ଭାବେ ଧ୍ୟାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ କିସ୍ର ବୌଦ୍ଧ ଜିଲ୍ଲା ସଂଯୋଜକ ଲକ୍ଷ୍ମୀଧର ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ପାଇ ଛାତ୍ରଛାତ୍ରୀ, ଅଭିଭାବକମାନେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବର୍ତ୍ତମାନ ତ ସାରା ଦେଶରେ କରୋନା ମହାମାରୀ ଯୋଗୁଁ ବାହାରକୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ସଟ୍ଡାଉନ୍ ଉଠିଯାଇଛି, ତଥାପି କିଛି ମାନେ ତ ସବୁ ପାଠପଢ଼ା ଏତେ ଭଲ ଚାଲିନି। ଆମ ସ୍କୁଲ ବି ସବୁ ସ୍କୁଲ ଭଳି ଆମ ସ୍କୁଲ ବି ବନ୍ଦ ହେଇଛି। ତା ସତ୍ତ୍ୱେ ବି ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପ୍ରତିଷ୍ଠାତା, ସେ ତାଙ୍କର ଉଦ୍ୟମ ବଳରେ ଆମକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ ବହିପତ୍ର ପଠାଉଛନ୍ତି ଏବଂ ଖାଦ୍ୟପେୟ ମଧ୍ୟ ଘରକୁ ପଠାଉଛନ୍ତି। ତା ସତ୍ତ୍ୱେ ଆମର ଅନଲାଇନ୍ରେ ମଧ୍ୟ କ୍ଲାସ୍ ସୁବିଧା କରାଯାଇଛି। ତେଣୁ ଆମେ ବୌଦ୍ଧ ଜିଲ୍ଲାବାସୀ ଆମ ସାମନ୍ତ ସାର୍ ଯେହେତୁ ସବୁକିଛି ସୁଯୋଗ ପ୍ରଦାନ କରିଛନ୍ତି, ତେଣୁ ବୌଦ୍ଧ ଜିଲ୍ଲାବାସୀଙ୍କ ତରଫରୁ ଆମର ପ୍ରତିଷ୍ଠାତା କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜଣାଉଛୁ।